ଲାଗୁନି ଶିବାନୀ ସେମିତିକା ଝିଅ ଯେ ମିଛ କହିବ। କହ ଶିବାନୀ, ତୋର କ'ଣ କହିବାର ଅଛି କହ।
ମୁଁ ତାର କିଛି ବି କଥା ଶୁଣିବିନି। ପ୍ରକାଶ, ତୁ କହ ତତେ ସିଏ କେମିତି ଫୁସୁଲେଇଛି, ତାପରେ ତା କଥା ମୁଁ ବୁଝିବି।
କେଦାର, ଧୈର୍ଯ୍ୟ ରଖ, କିଛି ବି ହବନି।
ତମେ ଖାଲି ଏତିକି କହିଦିଅ, ତମେ ପ୍ରକାଶଙ୍କ ରୁମକୁ କ'ଣ ପାଇଁ ଆସିଥିଲ? ଦେଖ, ତମେ ଜମା ବି ଡରନି, ଯାହା ସତ ତମେ ସେଇଆ କୁହ।
ଆରେ ଶିବାନୀ, କହୁନୁ କ'ଣ ହେଇଛି?
ଏ ମୋ ପୁଆଡୁ କ'ଣ ଚାହୁଁଛୁ? ତତେ ପ୍ରଶ୍ନ ପଚରାଗଲା, ତୁ ଉତ୍ତର ଦେ।
ମା, ଏଥିରେ ଶିବାନୀ ଦିଦିଙ୍କର କିଛି ବି ଭୁଲ ନାହିଁ, କାହିଁକି ନା ପ୍ରକାଶ ଭାଇ ରାଜୁଙ୍କୁ କହିଥିଲେ ସରବତ ବନେଇ ଦେବା ପାଇଁକି। ମୁଁ ସରବତ ବନେଇବି କ'ଣ, ଶିବାନୀ ଦିଦି କହିଲେ ସେ ସରବତ ବନେଇକି ପ୍ରକାଶ ଭାଇଙ୍କୁ ଦେଇଦେବେ। କଥା ମାତ୍ର ଏତିକି, କିନ୍ତୁ ମୁଁ ବୁଝିପାରୁନି କଥା କୋଉଠୁ ଯାଇକି କୋଉଠି ପହଞ୍ଚିଲାଣି।
ସେଥିପାଇଁ ଦାୟୀ ହଉଛୁ ତୁ ଆଉ ତ ଅକର୍ମ ସ୍ୱାମୀ। ସରବତ ବନେଇବାକୁ କହିଲା, ତମେ ଦିଟା ସରବତ ବନେଇ ପାରିଲନି। ଶିବାନୀକୁ କ'ଣ ପାଇଁ କହିଲ ସରବତ ବନେଇବାକୁ? ତମେ ଦିଟା ଏତେ ବଡ଼ ଅକର୍ମଣ୍ୟ, ଛି।
ବାସ୍, ଏବେ ଜଣା ପଡ଼ିଗଲା ଯେ ଶିବାନୀ ପ୍ରକାଶ ରୁମକୁ କ'ଣ ପାଇଁ ଯାଇଥିଲା। ବାସ୍, ଏବେ କଥା ଶେଷ।
ସରବତ ଦବା ପାଇଁ କା ହାତ ଧରିବାକୁ ପଡ଼େ ନା କ'ଣ? ନୁହଁ ନା? ସରବତ ଦବା ତ ଗୋଟେ ବାହାନା ଥିଲା। ଇଏ ସରବତ ଦେବାକୁ ଯାଇଥିଲା ସତ, କିନ୍ତୁ ଆ ଉଦ୍ଦେଶ୍ୟ ଖରାପ ଥିଲା। ଆରେ ଯେତେବେଳେ ମୁଁ ରୁମ୍ ଭିତରକୁ ପଶିଲି, ମୁଁ ଦେଖିଲି ପ୍ରକାଶ ତା ହାତ ଧରି ଠିଆ ହେଇଛି। ମୁଁ ନିଜ ଆଖିରେ ଦେଖିଛି।
ଭୁଲ ଦେଖିଛ। ମାନେ ଠିକ ଦେଖିଛ, କିନ୍ତୁ ତାର ଖରାପ ଅର୍ଥ ବାହାର କରୁଛ।
ତମେ ଯାହା ବି କହିବାକୁ ଚାହୁଁଛ ସିଧା ସିଧା କୁହ ପ୍ରକାଶ।
ମୋ ପାଇଁ ସରବତ ବନେଇଲା ବେଳେ ଲେମ୍ବୁ କାଟୁ କାଟୁ ଶିବାନୀଙ୍କ ହାତ କଟି ଯାଇଥିଲା, ଆଉ ମୁଁ ବାସ୍ ଏତିକି ଦେଖୁଥିଲି କି ସେ ଖଣ୍ଡିଆରେ ତାଙ୍କୁ ଔଷଧ ଲଗେଇବା ଦରକାର କି ନାହିଁ। ତମେ ସବୁ କ'ଣ କ'ଣ ଭାବୁଛ? ଶିବାନୀ ସେମିତି ଝିଅ ନୁହନ୍ତି।
ଆପଣ ଶୁଣିଲେ ତ, ପ୍ରକାଶ ନିଜ ମୁହଁରେ କହିଲେ ଶିବାନୀ ଗୋଟେ ଭଲ ଝିଅ। ଏବେ ଆପଣ କ'ଣ କହିବେ?
ତୋ ମୁଣ୍ଡ କ'ଣ ଠିକ୍ ନାହିଁ କି? ହୋସରେ ଅଛୁ ତ ତୁ? ତୁ କାହିଁକି ସେ ଶିବାନୀର ସପୋର୍ଟ ନେଉଛୁ? କାହିଁକି ନେଉଛୁ?
ସମସ୍ତଙ୍କ ସାମ୍ନାରେ ତୁ ମୋତେ ଏତେ ଇନସଲ୍ଟ କଲୁ ଦିଦି। କ'ଣ କହିଲୁ? ମୋର କୁଆଡ଼େ ତୋ ସହିତ ଯିବାର ଯୋଗ୍ୟତା ନାହିଁ। ସରି ଦିଦି, ମୁଁ ତୋତେ ଆଉ ସପୋର୍ଟ କରିପାରିବିନି। ଯଦି କାହାକୁ ସପୋର୍ଟ କରିବି ତାହେଲେ ସେ ହେଉଛି ଗୌରୀ ଦିଦି ଆଉ କେଦାର ଭାଇ।
ଗୌରୀ ଦିଦି, କେଦାର ଭାଇ, ପ୍ରକାଶ ଏସବୁ କ'ଣ କହୁଛି? ୟାର ସତରେ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ?
ଶିବାନୀ, ମୋ ସହିତ ରୁମକୁ ଚାଲ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବି, ଆସ।
ଏ ଝିଅ ପ୍ରକାଶ ସହିତ ଯୋଡ଼ି ହେଇ ତା ମୁଣ୍ଡ ଖରାପ କରିକି ଆମମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି।
ଇଏ ନିଶ୍ଚିନ୍ତ ମୋ ପୁଅକୁ ତା ପ୍ରେମ ଜାଲରେ ଫସେଇ ସାରିଛି, ସେଇଥିପାଇଁ ତ ପ୍ରକାଶ ତା ସପୋର୍ଟ ନେଉଛି। ଆମେ ସବୁ ବୁଝିପାରୁଛୁ।
ବହୁତ କିଛି ବୁଝିପାରନ୍ତି ଆପଣ, କିନ୍ତୁ କ୍ଷମା କରିବେ, ଶିବାନୀ ସେମିତି କିଛି କରିନି। ତା ଛଡ଼ା ଦୁନିଆରେ ପ୍ରକାଶଠୁ ଲକ୍ଷ ଗୁଣରେ ଭଲ ପିଲା ଅଛନ୍ତି, ଆଉ ମୁଁ ମୋ ଭଉଣୀ ପାଇଁ ବହୁତ ଭଲ ପିଲା ଖୋଜିକି ଆଣିପାରିବି।
ଶିବାନୀ ବହୁତ ଭଲ ଝିଅ, ଆଉ ପ୍ରକାଶ ବି କହିଲା ଶିବାନୀର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ତେଣୁ ଆମେ ଏ ଦୁଇ ଜଣଙ୍କ ବାବଦରେ କିଛି ଏଣୁ ତେଣୁ ଚିନ୍ତା କରିବା ଆବଶ୍ୟକ ନାହିଁ କି କିଛି ମନ୍ତବ୍ୟ ଦେବା ମୁଁ ଠିକ୍ ବୋଲି ଭାବୁନି। ଯାଅ, ସମସ୍ତେ ନିଜ ନିଜର କାମ କର। ଏବେ ସମସ୍ତେ ଶୁଣିପାରିଲ ନା ଆଉ ଥରେ କହିବି?
ଯିଏ ଶିବାନୀ ଦିଦିକି ମୋର କନ୍ଦେଇଛି ତାର ସମ୍ମାନ କେବେ ହେଲେ ଭଲ ଏକା ହବନି।
କାବ୍ୟା, କାଲି ସକାଳେ ବୋଧେ ତମର ଫ୍ଲାଇଟ୍ ଅଛି, ଆଉ ତମେ ସେଇ କଥାକୁ ଭୁଲିକି ଏଠି ଶିବାନୀ କୁଆଡ଼େ ଗଲା, କ'ଣ କଲା ସେଇ କଥା ବୁଝୁଛ? ଆରେ ଏଗୁଡ଼ା କ'ଣ ଭଲ କଥା? ଆରେ ଯାଅ, ଯାଇକି ମୁମ୍ବାଇ ଟ୍ରିପ୍ ପାଇଁ ରେଡି ହୁଅ। କେଦାର, ତମେ ବି ଯାଅ, ରେଡି ହୁଅ।
ମୋର କୋଉ ମୁମ୍ବାଇ ଫୁମ୍ବାଇ ଯିବାର ନାହିଁ।
ଯିବନି? ଯିବନି ତମେ?
ଏତେ ସବୁ ହବା ପରେ ମୁଁ ତମ ସହିତ ମୁମ୍ବାଇ ଯିବି, ତମେ ଏକଥା ଭାବି ପାରୁଛ କେମିତି? କେବେ ବି ହବନି, ଅସମ୍ଭବ। ଯାହାର ମୋ ଭଉଣୀ ପ୍ରତି ଏମିତି ଆଟିଚ୍ୟୁଡ୍, ମୁଁ ତାକୁ କେବଳ ଘୃଣା କରେ, ଘୃଣା।
ଆରେ ରେ ରେ, କେଦାର ମୁମ୍ବାଇ ଯିବାକୁ ମନା କରିଦେଲା, ତାହେଲେ ଆମେ ଯେଉଁ ଏତେ ବଢ଼ିଆ ପ୍ଲାନ୍ କରିଛୁ ସବୁ ବର୍ବାଦ ହେଇଯିବ। ନାଇଁ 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 ନାଇଁ, ମୋତେ କେଦାରକୁ ମନେଇବାକୁ ପଡ଼ିବ। କେଦାର, ତମେ ଇଏ କ'ଣ କହୁଛ? ଟ୍ରିପ୍ କେମିତି କ୍ୟାନସଲ୍ ହେବ? କାବ୍ୟାର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ପରା। ଶୁଣ, ତମକୁ ମୁମ୍ବାଇ ଯିବାକୁ ପଡ଼ିବ ଯେମିତି ବି ହଉ।
କେଦାର ଯୁଆଡ଼େ ବି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, କିନ୍ତୁ ମୁଁ କୁଆଡ଼େ ବି ଯିବିନି। କାରଣ ମୋତେ ଏବେ ଶିବାନୀକୁ ଏ ଘରେ ଏକୁଟିଆ ଛାଡ଼ି ଯିବାଟା ଠିକ୍ ଲାଗୁନି।
ଆମେ ଶିବାନୀକୁ ଫସେଇବାକୁ ଆସିଥିଲୁ, ଶିବାନୀ ତ ବଞ୍ଚିଗଲା, କିନ୍ତୁ ଏଇ ଚକରରେ ଗୌରୀ ଆପଣା ଛାଏଁ କାବ୍ୟା ରାସ୍ତାରୁ ହଟିଗଲା। ମାନେ ଏବେ କେବଳ କେଦାର ଆଉ କାବ୍ୟା ମୁମ୍ବାଇ ଯିବେ। ଆରେ ବାह, କାବ୍ୟା ସେଠି ଜମେଇ ଦବ।
ମା, କ'ଣ ହେଲା ତମର?
ଆମେ ଝଟକା ଦେବାକୁ ଆସିଥିଲୁ, ହେଲେ ନିଜେ ଝଟକା ଖାଇଗଲୁ। ଏବେ ମୁମ୍ବାଇ ଟ୍ରିପ୍ରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ, ସେଇଟା ମୋତେ ଦେଖିବାକୁ ପଡ଼ିବ।
କାବ୍ୟା ଦିଦି ରେଡି ହେଇକି ଆସୁଥିବେ।
ଆଚ୍ଛା, ମୁଁ ତମକୁ ଯାହା ଯାହା ସବୁ କହିଥିଲି ତମର ମନେ ଅଛି ତ, ନା ପୁଣି ଆଉ ଥରେ କହିବାକୁ ପଡ଼ିବ?
ହଁ ବାବା, ମୋର ସବୁ ମନେ ଅଛି। ଚୁପ୍ ଚୁପ୍ ଚୁପ୍, କାବ୍ୟା ଦିଦି ଆସୁଛନ୍ତି। କ'ଣ ହେଇଛି ଦିଦି? ତମେ ଟେନସନରେ ଥିଲା ଭଳି ଲାଗୁଛ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
କୁଆଡ଼େ ବାହାରକୁ ବାହାରିଲା ବେଳେ ଯଦି ଗୋଟେ ମଣିଷ ଟେନସନ୍ ହୁଏ, ତାହେଲେ ସେଇଟା ବି ତ ଗୋଟେ ପ୍ରୋବ୍ଲେମ୍ ନା? ସେ ଟ୍ରାଭେଲ୍ ଏଜେନ୍ସି ଏପର୍ଯ୍ୟନ୍ତ ଟିକେଟ୍ ପଠେଇଲେନି। ମୁଁ ଫୋନ୍ କରି କରିକା ପାଗଳି ହେଇଗଲିଣି, ହେଲେ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଏତେ ଅନପ୍ରଫେସନାଲ ସେ କୋଉ ଭଳିଆ ଟ୍ରାଭେଲ୍ ଏଜେନ୍ସି କେଜାଣି।
ରିଲାକ୍ସ ଦିଦି, ଆପଣ କ'ଣ ପାଇଁ ଟେନସନ୍ ହେଉଛନ୍ତି? ମୁଁ ଟ୍ରାଏ କରୁଛି ନା।
ଏ ଏ ତୁ କେମିତି ଜାଣିଲୁ ମୁଁ କୋଉଠୁ ଟିକେଟ୍ ବୁକ୍ କରିଛି? ଫୋନ୍ ରଖ, ଫୋନ୍ ରଖ କହିଲି ନା।
ଆରେ ରୁହ ରୁହ।
ଇଏ ଡାଇମଣ୍ଡ ଟ୍ରାଭେଲ୍ ଏଜେନ୍ସିରୁ ବୁଝିଛି ନା କ'ଣ?
ଆରେ ରୁହ, ତମେ ଆଗ ଦେଖ ମୁଁ ଜାଣିଛି କି ନାହିଁ। ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ଏଇ ଶୁଣ।
ଆରେ ତମେମାନେ ବାହାରି ସାରିଲଣି?
ହଁ ବାବା।
ଫ୍ଲାଇଟ୍ କେତେବେଳେ ଅଛି?
କାବ୍ୟାର ଫ୍ଲାଇଟ୍ ତ ସକାଳୁ ସକାଳୁ ଅଛି ନା କ'ଣ କାବ୍ୟା?
ଆରେ ଦେଖ, ଟିକେଟ୍ ଆସିଗଲା। କିନ୍ତୁ ଇଏ କ'ଣ? କାବ୍ୟା ଦିଦିଙ୍କ ଟିକେଟ୍ ତ ସନ୍ଧ୍ୟାରେ ଦେଖାଉଛି।
ସନ୍ଧ୍ୟାରେ?
ସନ୍ଧ୍ୟାରେ? You mean ଇଭିନିଂରେ?
ଆଉ ଆମ ଫ୍ଲାଇଟ୍?
ହେଲେ ଆମ ଦି ଜଣଙ୍କ ଫ୍ଲାଇଟ୍ ସକାଳ 11ଟାରେ ଅଛି।
ଗୌରୀ, ତାହେଲେ ତ ତମେ ଦୁଇ ଜଣ ବାହାର ଯିବା ଉଚିତ। ତମେ ଜଣ ମୁମ୍ବାଇରେ ପହଞ୍ଚିକି ବୁଲାବୁଲି କର, ଏନ୍ଜୟ କର। କାବ୍ୟା ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବନି?
ତୁ କ'ଣ ଯାହା କହିବୁ ମୁଁ ବିଶ୍ୱାସ କରିନେବି?
ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି ତାହେଲେ ଆପଣ ନିଜେ ଫୋନ୍ ଚେକ୍ କରନ୍ତୁ।
ର ର ର, ଦେଖିବି କ'ଣ? ମୁଁ ତ ମୋ ଫୋନ୍ରୁ ସେ ଡାଇମଣ୍ଡ ଟ୍ରାଭେଲ୍ ଏଜେନ୍ସିକୁ ଫୋନ୍ କରିକି ଟିକେଟ୍ ବୁକ୍ କରିବାକୁ କହିଥିଲି। ଆଉ ମୁଁ ତ ଗୋଟେ କଥା ବୁଝିପାରୁନି, ତୁ ଜାଣିଲୁ କେମିତି ଆଉ ତାଙ୍କୁ ଫୋନ୍ କଲୁ କେମିତି? ଆଉ ତାପରେ ବି ସେମାନେ ଟିକେଟଟା ମୋ ଫୋନ୍କୁ ସେଣ୍ଡ ନ କରି ତୋ ଫୋନ୍କୁ କେମିତି ସେଣ୍ଡ କଲେ?
ଦିଦି, ତମେ ଯେତେବେଳେ କମ୍ପାନୀ କାମରେ ଟିକେଟ୍ ବୁକ୍ କର, ସେତେବେଳେ ତମେ ଡାଇମଣ୍ଡ ଟ୍ରାଭେଲ୍ ଏଜେନ୍ସିରୁ ହିଁ ଟିକେଟ୍ ବୁକ୍ କର, ଆଉ ଏ କଥା ମୁଁ ଜାଣେ।
ଆଉ ତାପରେ ବି ଆପଣ ଟିକେଟ୍ ବନେଇବା ପାଇଁ ମୋର ଯେଉଁ ଡକୁମେଣ୍ଟ ସବୁ ତାଙ୍କୁ ଦେଇଥିଲେ, ସେ ସେ ଡକୁମେଣ୍ଟକୁ ଯାଞ୍ଚ କରି ମୋ ଫୋନ୍କୁ ଟିକେଟ୍ ପଠାଇଦେଲେ। ଆଉ ହଁ, ଆପଣଙ୍କ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ସେ ଆପଣଙ୍କ ଫୋନ୍କୁ ଟିକେଟ୍ ପଠାଇବାକୁ ଚାହିଁଲେ ବି ପଠେଇ ପାରିଲେନି।
ଏଇ ଦେଖ, କହିଦେଉଛି, ମୋ ସହିତ ତୁ ଚାଲବାଜି କରିବା ପାଇଁ ବିଲକୁଲ ବି ଚେଷ୍ଟା କରନି। ମୋର ଭଲସେ ମନେ ଅଛି ମୁଁ ସେମାନଙ୍କୁ କ'ଣ କହିଥିଲି, କାହିଁକି ନା ମୁଁ ସେମାନଙ୍କୁ ବାରମ୍ବାର କହିଥିଲି କି ସକାଳ ଫ୍ଲାଇଟ୍ରେ ମୋର ଆଉ କେଦାରଙ୍କର ଟିକେଟ୍ ବୁକ୍ କରିବା ପାଇଁ। ଆଉ ତୋ ଟିକେଟଟା ଇଭିନିଂରେ କରିବା ପାଇଁ କହିଥିଲି। ଆଉ ସେମାନେ ହଠାତ୍ ତୋର ଆଉ କେଦାରଙ୍କ ଟିକେଟ୍ ମର୍ଣ୍ଣିଂରେ କରିଦେଲେ। ଇମ୍ପସିବଲ୍। ଓ ମାଇ ଗଡ୍, ରାଗିକି ମୁଁ ଏ କ'ଣ ସବୁ କହିଦେଲି। ମୋର ସବୁ ପ୍ଲାନିଂ ମୁଁ ସମସ୍ତଙ୍କ ସାମ୍ନାରେ କହିଦେଲି।
ତାହେଲେ କାବ୍ୟା, ଏଇଟା ଥିଲା ତମର ଅସଲ ପ୍ଲାନିଂ? ଗୌରୀକୁ ଛାଡ଼ି କେଦାରକୁ ନେଇ ମସ୍ତି କରିବାର ଥିଲା ତମର? ଓ, ସେଇଥିପାଇଁ ମିଟିଂର ବାହାନା ବନଉଥିଲ ତମେ।
କାଲି ଇନ୍ଦ୍ରାଣୀ ମା ଓ କାବ୍ୟା ଦିଦିଙ୍କର ସବୁ ପ୍ଲାନ୍ କେଦାର ନିଜେ ଶୁଣିଥିଲେ। ଆଉ କାଲି ସେଇ ହିସାବରେ ଆମେ ଟ୍ରାଭେଲ ଏଜେନ୍ସିକୁ ଫୋନ୍ କରି ଟିକେଟ୍ରେ କାବ୍ୟା ଦିଦିଙ୍କ ନାଁ ବଦଳରେ ମୋ ନାଁ ଆଉ ମୋ ନାଁ ବଦଳରେ କାବ୍ୟା ଦିଦିଙ୍କ ନାଁ ଲେଖିବାକୁ କହିଥିଲୁ, ଆଉ ସେ ସେଇ ହିସାବରେ ହିଁ ଟିକେଟ୍ କଲେ।
କାବ୍ୟା କେବେ ବି ସୁଧୁରିବନି, ଆଉ ଏ ଇନ୍ଦ୍ରାଣୀ ମାଉସୀ ଏଠି ଥିବା ପର୍ଯ୍ୟନ୍ତ କାବ୍ୟାକୁ କେବେ ବି ସୁଧୁରିବାକୁ ଦେବେନି, ତାର ପ୍ରଶ୍ନ ହିଁ ଉଠୁନି। ଆଉ ମାଉସୀ, ତମର ଅଭଦ୍ରାମୀ ସୀମା ପାର କରିଗଲାଣି।
କାବ୍ୟା, ତୁ ମୋ ସାଙ୍ଗରେ ଆ, ମୋର ତୋ ସହିତ କିଛି ଜରୁରୀ କଥା ଅଛି।
ଡ୍ୟାଡ୍,
କେଦାରକୁ ନେଇ ତୁ ମୁମ୍ବାଇ ଯିବା କଥା ଶୁଣୁ ଶୁଣୁ ମୁଁ ଭାବି ନେଇଥିଲି ତୁ କିଛି ନୂଆ ନାଟକ ଆରମ୍ଭ କରିଦେଇଛୁ, ଆଉ ମୋ ସନ୍ଦେହ ସତ ହେଲା। ଗୋଟେ କଥା ମନେ ରଖ, ଏବେ ତୁ ଯେତେ ନାଟକ କରୁଛୁ କର, କିନ୍ତୁ ତୋ ଭଉଣୀର ସୁହାଗ ସହିତ ଖେଳିବାକୁ ମୁଁ ତୋତେ ଦେବିନି। ତା ସୁହାଗ ଉଜାଡ଼ିବାକୁ ଚେଷ୍ଟା କରନା। ଏବେ ତୋତେ ଗୌରୀ ଆଉ କେଦାର ଭିତରୁ ବାହାରି ତୋ ନିଜ ଜୀବନ ଆରମ୍ଭ କରିବାକୁ ପଡ଼ିବ। ତୋ ନିଜ ସଂସାର ତୋତେ ଗଢ଼ିବାକୁ ହବ।
ଡ୍ୟାଡ୍, ତମେ ଏସବୁ କ'ଣ କହୁଛ? କ'ଣ କହୁଛ ତମେ? ମୁଁ କିଛି ବି ବୁଝିପାରୁନି। କେଦାର ହେଉଛନ୍ତି ପ୍ରଥମେ ମୋ ସୁହାଗ, ମୋ ସିନ୍ଦୁର ଆଉ ମୋ ସ୍ୱାମୀ, ତାପରେ ଯାଇକି ସେ ଗୌରୀର।
ମାରେ କାବ୍ୟା, ତୁ ସାରା ଦୁନିଆକୁ ଏଇ ମିଛ କଥା କହି ବୁଝେଇ ଦେଇପାରୁ, କିନ୍ତୁ ବାପାକୁ ନୁହେଁ। କାରଣ ତୋ ବାପା ସତ କଥା କ'ଣ ଜାଣେ। କାବ୍ୟା, ପାରିବୁ ତ ଜୀବନର ସତ କାହାଣୀ ଲେଖିବାକୁ ଚେଷ୍ଟା କର। ମିଛ କାହାଣୀ ଲେଖି ମନକୁ ବୁଝେଇ ଦେବୁ ସିନା, କିନ୍ତୁ କିଛି ମିଳିବନି ତତେ। ଏବେ ତୁ ମୋତେ କିଛି ବି ବୁଝେଇବାକୁ ଚେଷ୍ଟା କରନି। ଏବେ ଯା, ନିଜର ତ୍ରୁଟିକୁ ସୁଧାର।
ଏବେ ଆଉ କିଛି ବି ହେଇପାରିବନି ଡାଡ୍। ଏଇଟା ମିଛ ହଉ କି ସତ, ଏ କାହାଣୀ ଯେମିତି ଚାଲିଛି ଠିକ୍ ସେମିତି ହିଁ ଚାଲିବ। କେଦାର କେବଳ ମୋର, ସେ ଆଉ କାହାର ବି ନୁହେଁ।
ଏକଦମ ଚୁପ୍। ବାପା ସାମ୍ନାରେ ଏଭଳିଆ କଥା କହିବାକୁ ତତେ ଲାଜ ଲାଗୁନି? ଯୋଉ ଜିଦ୍ ଜୀବନକୁ ଉଜାଡ଼ି ଦିଏ, ସେ ଜିଦ୍କୁ ମନ ଭିତରୁ କାଢ଼ିଦେ କାବ୍ୟା। ତତେ ମୁଁ ବହୁତ ଗେଲା କରିଥିଲି, ବହୁତ। ମୋର ଅତିଶୟ ସ୍ନେହ ତତେ ବିଗାଡ଼ିଦେଲା। ଏବେ ମୋତେ ହିଁ ସବୁକିଛି କରିବାର ଅଛି, ମୋତେ ତତେ ସୁଧାରିବାର ଅଛି, ତତେ ଠିକ୍ ରାସ୍ତାକୁ ଆଣିବାର ଅଛି।
ମୁଁ ଠିକ୍ ରାସ୍ତାରେ ଅଛି ଡାଡ୍, ମୋର ରାସ୍ତା ବଦଳାଇବାର ନାହିଁ।
ଏଇଟା ତୋର ଶେଷ ନିଷ୍ପତ୍ତି?
ହଁ ଡାଡ୍, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଦେଖ ମା, ମୁଁ ଚାହୁଁନି ଯୋଉ ନିଷ୍ଠୁର ସତ କଥାକୁ ଗୁପ୍ତ କରି ମୁଁ ଛାତି ଭିତରେ ସାଇତି ରଖିଛି, ସେଇଟା ସମସ୍ତଙ୍କ ସାମ୍ନାକୁ ଆସୁ ଆଉ ମୋ ଝିଅ ଜେଲ୍ ଯାଉ।